ନବରାତ୍ରି ଅବସରରେ ଯାଜପୁରର ବିରଜା ପୀଠରେ ମହାଳୟାଠାରୁ ସ୍ୱତନ୍ତ୍ର ନୀତିକ୍ରାନ୍ତିରେ ପୂଜା ଅନୁଷ୍ଠିତ ହୋଇଛି। ଆଜି ମାଙ୍କ ପୀଠରେ ଅଷ୍ଟମୀ ପାଳନ କରାଯାଉଥିବା ବେଳେ ଏହାକୁ ଯାଜପୁରବାସୀ ବିରଜା ଅଷ୍ଟମୀ ଭାବେ ପାଳନ କରିଆସୁଛନ୍ତି। ଆଜି ସକାଳୁ ବୈତରଣୀ ଘାଟ ବ୍ରାହ୍ମଣୀ ନଦୀ ଜଳ ଆଣିବା ପରେ ମାଙ୍କ ସ୍ନାନ କରାଯାଇ ଶ୍ରଦ୍ଧାଳୁଙ୍କୁ ପାଦସ୍ପର୍ଶ ଓ ମୁଖ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ଆଜି ଅଷ୍ଟମୀ ସହ ଛୁଟି ଦିବସ ଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଜଳଛତ୍ର ଓ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ରଥଟଣା ଉତ୍ସବରେ ମଧ୍ୟ ବହୁ ଶ୍ରଦ୍ଧାଳୁ ସାମିଲ ହେବେ।
ଶ୍ରାବଣୀ ସାହୁ, ମୁଁ କଳସପୁର ଆସିଛି।
କଣ କହିବେ, ଆଜି ମହାଷ୍ଟମୀ ମାଙ୍କର ଦର୍ଶନ?
ସମସ୍ତେ ଏଠି ଧାଡ଼ିର ସହିତ ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆମେ ବି ଆସିଛୁ ଦର୍ଶନ କରିବା ପାଇଁ ଧାଡ଼ିର ସହ ଅପେକ୍ଷା କରିକି। ଆଜି ଦିନରେ ମାଙ୍କ ଦର୍ଶନ କଲେ ମହାଷ୍ଟମୀରେ ଭଲ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ କେତେ ଆଡ଼ୁ କେତେ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ମୁଁ ବି ଆସିଛି ସେମିତି ଗୋଟେ ଭକ୍ତଟିଏ ଦର୍ଶନ କରିବା ପାଇଁ। ମୁଁ ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳର ସହିତ ଅପେକ୍ଷା କରିଛି।
ଆଜି ମାଙ୍କର ନବରାତ୍ରି ଚାଲିଥିଲା। ଆଜି ହେଉଛି ମାଙ୍କର ମହାଅଷ୍ଟମୀ, ଗୋଟେ ମୁଖ୍ୟ ଦିନ ଆଜି ମାଙ୍କର। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମେ 5:30ରୁ ଆସିକି ଲାଇନରେ ଛିଡ଼ା ହୋଇ ଏବେ ମାଙ୍କର ଯାଇକି ଦର୍ଶନ ପାଇଲୁ। ବହୁତ ଖୁସି ଲାଗୁଛି। କୁହନ୍ତି କି ମାଙ୍କ ଦର୍ଶନ କଲେ ମାନସିକ ଯେଉଁମାନେ ରଖିଥାନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ବହୁତ ଖୁସି ଲାଗିଲା, ଏବେ ଦର୍ଶନ କରିକି ଆସିଲୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ନାୟବତୀ ଟିଭି।